ଦିଦି, କ'ଣ କହିବେ ଆପଣ? 7 ଘଣ୍ଟା ଅପେକ୍ଷା କଲେ, ସେଠି ବିଡ଼ିଓ ଶୁଣିଲେନି ବୋଲି ଏଠିକି ଆସିଲେ। କିଏ ବି ଅପେକ୍ଷା କରି କରି
ଆମେ 2ଟା ବେଳୁ ଅପେକ୍ଷା କରିଛୁ। ଆପଣମାନେ ବି ଅଛନ୍ତି, ଜଗିଛନ୍ତି ଆମକୁ। ଧନ୍ୟବାଦ ସମସ୍ତଙ୍କୁ ଓ ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି, ଆମେ 2ଟା ବେଳୁ ଜଗିଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ ଆମର ସବ୍ କଲେକ୍ଟର ସାର୍ ଆସିନାହାନ୍ତି। ଯେହେତୁ ସେ ଆସିନାହାନ୍ତି, ସେଇଥିପାଇଁ ଆମର ଯେଉଁ ପ୍ରୋବ୍ଲେମକୁ ଆମେ ନେଇକି ଆସିଥିଲୁ, ସେଟା ଏଇ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇପାରିଲା ନାହିଁ। ହେଲେ ବି ଆମେ ବହୁତ ଜଗିଲୁ, କାଳେ ତାଙ୍କର କୁଆଡ଼େ କାମ ଥିବ, ଆସିବେ ନିହାତି। ଆମେ ଫୋନ୍ ବି କଲୁ, ସେମାନେ ଉଠାଉନାହାନ୍ତି ଆମ ଫୋନ୍ ଗୁଡ଼ାକୁ ବି। ତ ନିହାତି ସେମାନେ ଜାଣିଛନ୍ତି, କାହିଁକି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଅଫିସକୁ ଗୋଟେ ଆସିଛୁ ମାନେ ନିହାତି ସେମାନେ ଜାଣିଛନ୍ତି, କାହାରି ନା କାହାରି ଦ୍ୱାରା ସେମାନେ ଜାଣିଛନ୍ତି। ତ ଏଇ ପର୍ଯ୍ୟନ୍ତ ଆମକୁ ମାନେ ସବ୍ କଲେକ୍ଟର ଅଫିସରେ ବି କୌଣସି ସରକାରୀ ମାନେ ଲୋକ ବି ଆସିକି ଆମକୁ କିଛି ପଚାରି
ଶୁଣିଲେନି, ଏଠିକି ଆସିଥିଲେ। ଏଠି କ'ଣ କଲେ? ଉପଜିଲ୍ଲାପାଳ ଆସିଲେ ନା ନାହିଁ?
ନାଇଁ, ଦେଖନ୍ତୁ, ଆମେ ତ ଏଇଠି ଆମେ 2ଟା ବେଳୁ ଆମେ ବସିଛୁ। ତ ଆଜି ଯେହେତୁ ଆମେ ସବ୍ କଲେକ୍ଟରଙ୍କୁ ଦେଖା କରିବୁ ବୋଲି ଆମର ଯେଉଁ ମୌଳିକ ସମସ୍ୟା ଯାହା ଅଛି ତାକୁ ନେଇକି ଆମେ ଯେଉଁ ଆଲୋଚନା କରିଥାନ୍ତୁ, କିନ୍ତୁ ଆମେ ଏତେ ସମୟ ଅପେକ୍ଷା କଲା ସତ୍ତ୍ୱେ ବି ନେଇକି ଆମ ପାଖରେ ଦେଖା କରୁନାହାନ୍ତି କି ସେମାନେ କୌଣସି କିଛି ବୁଝୁନାହାନ୍ତି। ତ ନିଶ୍ଚିତ ଭାବରେ ଆମେ ଯେହେତୁ ଗୋଟେ ସଂଘ ଆସିଛୁ ଏଠି, ତ ବ୍ୟକ୍ତିଗତ ସମସ୍ୟାକୁ ନେଇକି ତ ଆମେ ଆସିନୁ। ଯେହେତୁ ସରପଞ୍ଚମାନଙ୍କର ଗୋଟେ ମୌଳିକ ଅଧିକାରଟାକୁ ନେଇକି ଆମେ ଆସିଛୁ, ପ୍ରତ୍ୟେକ ଜନସାଧାରଣଙ୍କ ଅଧିକାରଟାକୁ ନେଇକି ଆମେ ଆସିଛୁ। ଯେତେବେଳେ ଆମ ତେଲକୋଇ ବ୍ଲକର ସମସ୍ତ 22 ଗୋଟି ସରପଞ୍ଚ ଆମେ ଆସିଛୁ।
ଆପଣଙ୍କର ପରିଚୟଟା?
ସଂଗ୍ରାମ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ।
ଦେଖୁଛନ୍ତି ଆପଣ, 7 ଘଣ୍ଟାରୁ ଉପର ହେଇଗଲା, ଜନପ୍ରତିନିଧି ମାନେ ଆସିଛନ୍ତି, ପଞ୍ଚାୟତ ସରପଞ୍ଚ ମାନେ, ଯଦି ମହିଳା ବି ଅଛନ୍ତି, ବିଡ଼ିଓ ଶୁଣିଲେନି ବି ଏଠି ଆସିଲେ, ଆପଣ ଉପଜିଲ୍ଲାପାଳ ଆସିଲେ, କ'ଣ କହିବେ ଆଗକୁ?
ବହୁତ ଦୁର୍ଭାଗ୍ୟଜନକ, କାରଣ ତେଲକୋଇ ବିଡ଼ିଓ ଶୁଣିଲେନି। ସେମାନେ ତାଙ୍କର ଅଭିଯୋଗ 22 ଜଣ ଯାଇକି ସରପଞ୍ଚ କହିଲେ ଏବଂ ତାଙ୍କର ଇସ୍ତଫା ପତ୍ର ଦେବା ପାଇଁ ମଧ୍ୟ ଗଲେ, ସେ ଶୁଣିଲେନି, ତା ରହିଲେନି। ତାପରେ ସେମାନେ ଆସିଲେ ଉପଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଏବଂ ଇସ୍ତଫା ପତ୍ର ଦେବା ପାଇଁ। ଉପଜିଲ୍ଲାପାଳ ବି ମଧ୍ୟ ଆସିଲେନି। ଏଇ ପାଖରେ 500 ମିଟର ଦୂରରେ ରହିକି ମଧ୍ୟ ସେ ଆସିଲେନି। ଏମାନେ 7 ଘଣ୍ଟା ପାଖାପାଖି ଅପେକ୍ଷା କଲେ, ତାପରେ ଘରକୁ ପଳେଇଲେ। ଏଇଠୁ ଜଣାପଡ଼ୁଛି ସ୍ପଷ୍ଟ ଅନୁମେୟ ତାଙ୍କର।